ଉତ୍ତରପ୍ରଦେଶର ଜଣେ ବହୁତ ବଡ଼ ଧନୀ ବ୍ୟକ୍ତି ଓଡ଼ିଶାର କନ୍ଧମାଳ ଗାଁକୁ ଯାଉଥିଲେ। ସେ ଭାବିଥିଲେ ସେଠାରେ ଶସ୍ତାରେ ବହୁତ ଗୁଡ଼ିଏ ଜମି କିଣି ଗୋଟେ ବଡ଼ କାରଖାନା ଖୋଲିବେ। ବଣ ଜଙ୍ଗଲ ଭରା ରାସ୍ତା ଦେଇ ଯାଉଥାନ୍ତି। ସେ ଏପରି ସ୍ଥାନରେ ଯାଇ ପହଞ୍ଚିଲେ ଯେଉଁଠି ତାଙ୍କ ଗାଡ଼ି ଆଗକୁ ଯିବାକୁ ରାସ୍ତା ନଥିଲା, କାହିଁକି ନା ସେଠାରେ ଗୋଟେ ବହୁତ ବଡ଼ ନଦୀ ଥିଲା। ଧନୀ ବ୍ୟକ୍ତି ଲୋକମାନଙ୍କୁ ପଚରା ଉଚରା କରି ବୁଝିଲେ କନ୍ଧମାଳ ଯିବା ପାଇଁ ଡଙ୍ଗାରେ ନଦୀ ପାର ହେବାକୁ ପଡ଼ିବ। ଡଙ୍ଗାରେ ଗଲେ 20 ମିନିଟ୍ ଲାଗିବ, କିନ୍ତୁ ଗାଡ଼ି ଯିବା ପାଇଁ କୌଣସି ରାସ୍ତା ନାହିଁ। ଯଦି ଚାଲି ଚାଲି ଯିବ ତାହେଲେ 8-10 ଘଣ୍ଟା ଲାଗିଯିବ। ସେଥିପାଇଁ ଲୋକମାନେ ଡଙ୍ଗାରେ ବସି ଯିବା ଆସିବା କରନ୍ତି। ଧନୀ ବ୍ୟକ୍ତି ଜଣକ ଡଙ୍ଗାରେ ଯିବା ପାଇଁ ସ୍ଥିର କଲେ। ସେ ଦେଖିଲେ ନଦୀ କୂଳରେ ଜଣେ ନାଉରିଆ ଅପେକ୍ଷା କରି ବସିଛି।
ଆରେ ହେ ନାଉରିଆ, ମତେ ଟିକେ କନ୍ଧମାଳ ନେଇଯିବୁ?
ନାଉରିଆଟି ରାଜି ହେବାରୁ ଧନୀ ବ୍ୟକ୍ତି ଜଣକ ଡଙ୍ଗାରେ ଯାଇ ବସିଲେ। ଡଙ୍ଗାଟି ଏତେ ଛୋଟ ଥିଲା ଯେ ତାଙ୍କୁ ବସିବା ପାଇଁ ଜାଗା ହେଉନଥାଏ। ସେ ଜାକିଜୁକି ହୋଇ ବସିଥାନ୍ତି। ଡଙ୍ଗାଟି ଧୀରେ ଧୀରେ ଘାଟ ଛାଡ଼ି ମଝି ନଈରେ ପହଞ୍ଚିଲା। କିଛି ସମୟ ନୀରବତା ପରେ ଧନୀ ବ୍ୟକ୍ତି ନାଉରିଆକୁ ପଚାରିଲେ,
ତୁ ମତେ ଜାଣିଛୁ ମୁଁ କିଏ?
ନାଇଁ ରେ ବାବୁ, ମୁଁ ତତେ ଆଗରୁ ଦେଖିନି, କେମିତି ଜାଣିବି?
ଖବରକାଗଜରେ ପ୍ରତିଦିନ ମୋ ଫଟୋ ବାହାରୁଛି, ତୁ କଣ ଖବରକାଗଜ ପଢୁନୁ କି?
ନାଇଁ ରେ ବାବୁ, ମତେ ଲେଖା ପଢା ଜଣା ନାହିଁ। ମୁଁ ଏଡ଼ିକିଟେ ହେଇଥିଲି, ମୋର ବା ମରିଗଲା। ପରିବାର ପୋଷିବାକୁ ମୁଇଁ ଛୁଆ ଦିନରୁ ଡଙ୍ଗା ଚଲଉଛି, ପାଠ ପଢିବାକୁ ବେଳ ନାହିଁ ରେ ବାବୁ।
ତୁ ପାଠ ଦି ଅକ୍ଷର ପଢି ପାରିଲୁନି, ଜୀବନରେ କଣ କରିବୁ? ଏ ଜୀବନର ମୂଲ୍ୟ କଣ?
ଏ କଥା ଶୁଣି ନାଉରିଆଟି ମନେ ମନେ ଲଜ୍ଜିତ ହେଲା। ତା ମନ ବହୁତ ଦୁଃଖ ହୋଇଗଲା, କିନ୍ତୁ ସେ କିଛି ଉତ୍ତର ନ ଦେଇ ଚୁପ୍ ରହିଲା। କିଛି ସମୟ ନୀରବତା ପରେ ଧନୀ ବ୍ୟକ୍ତି କହିଲେ,
ଏଇ ଦେଖେ, ସେ ପାହାଡ଼ ତଳେ ଯେଉଁ ଜମି ସବୁ ଦେଖୁଛୁ, କିଛି ଦିନ ଭିତରେ ସେ ଜମି ତକ ମୋର ହେଇଯିବ। ସେ ଜମିରେ ମୁଁ ଗୋଟେ ବହୁତ ବଡ଼ କାରଖାନା ଖୋଲିବି। ସେ କାରଖାନାରେ ପିଇବା ପାଣି ବୋତଲ ସବୁ ତିଆରି ହୋଇ ବିକ୍ରି ହେବ।
ନାଉରିଆ ଧନୀ ବ୍ୟକ୍ତିଙ୍କ କଥାକୁ ବୁଝିପାରିଲାନି। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା,
କଣ କହିଲୁ ରେ ବାବୁ, ପିଇବା ପାଣି ବୋତଲ ବିକିବୁ? ଏଟାର ଲୋକ ଖାଇବାକୁ ପାଉନାହାନ୍ତି, ଏଠି ତ ଯୁଆଡେ ଦେଖିବ ସିଆଡେ ପାଣି।
ନାଉରିଆର କଥା ଶୁଣି ଧନୀ ବ୍ୟକ୍ତି ରାଗିଗଲେ।
ଆରେ ମୂର୍ଖ, ସେ ବୋତଲ ତୋ ଗାଁରେ ବିକ୍ରି ହେବନି, ସେ ସବୁ ସହରକୁ ଯାଇ ବିକ୍ରି ହେବ। ତୁ ସହରରେ ଦେଖିନୁ କି ଦୋକାନ ମାନଙ୍କରେ କେମିତି ପାଣି ବୋତଲ ରଖାଯାଇ ବିକ୍ରି କରାଯାଏ?
ବାବୁ, ମୁଇଁ ତ ଛୁଆ ଦିନରୁ ଏଇଠି ରହିଲି ରେ, ଏଇଠି ବଢିଲି, ଏଇ ତ ମୋର ଜନ୍ମ ମାଟି, ୟାକୁ ଛାଡି କୁଆଡେ ଯିବି ରେ? ଏତେ କଥା କେମିତି ଜାଣିବି?
ଧନୀ ବ୍ୟକ୍ତି ଜଣକ ପରିହାସ କଲା ପରି କହିଲେ,
ହଇରେ କୂପମଣ୍ଡୁକ, ତୁ କେବେ ଏ ଗାଁ ଛାଡି ବାହାରକୁ ଯାଇନୁ? ତୁ ସତରେ କଣ ବାହାର ଦୁନିଆ ଦେଖିନୁ କିରେ? ଛି ଛି, ଏପରି ଜୀବନର ମୂଲ୍ୟ କଣ?
ଧନୀ ବ୍ୟକ୍ତିଙ୍କ ତାଚ୍ଛଲ୍ୟ ଭରା କଥାଟା ନାଉରିଆକୁ ବହୁତ ବାଧିଲା। ତା ଆଖି ଛଳଛଳ ହୋଇଗଲା। ସେ ଭାବିଲା, ସତ କଥା ତ, ଏପରି ଜୀବନ ଥାଇ ମୂଲ୍ୟ କ'ଣ? ବାବୁଙ୍କ କଥାଟା ତା ଆତ୍ମାକୁ ଏତେ ବାଧିଲା ଯେ ଡଙ୍ଗା ଉପରୁ ତାର ଧ୍ୟାନ ହଟିଗଲା। ସେ ଅନ୍ୟମନସ୍କ ହୋଇଗଲା। ଡଙ୍ଗାଟି ଭାରସାମ୍ୟ ହରାଇ ଗୋଟେ ପଥର ଦେହରେ ପିଟି ହୋଇଗଲା। ଡଙ୍ଗାଟି ଏତେ ଜୋରରେ ମାଡ଼ ହେଲା ଯେ ଡଙ୍ଗା ଫାଟି ତା ଦେହରେ ପାଣି ପଶିବାକୁ ଲାଗିଲା, ଆଉ ଧୀରେ ଧୀରେ ବୁଡ଼ିବା ମଧ୍ୟ ଆରମ୍ଭ କଲା। ନଦୀର ସେ ସ୍ଥାନରେ ଗଭୀର ଜଳ ଥିଲା। ନାଉରିଆ ଜାଣିପାରିଲା ଡଙ୍ଗା ଏଥର ବୁଡ଼ିଯିବ, ତେଣୁ ଡଙ୍ଗାକୁ ରକ୍ଷା କରିବା ତା ପକ୍ଷରେ ଆଉ ସମ୍ଭବ ନୁହେଁ। ନାଉରିଆ ନିଜ ଜୀବନ ବଞ୍ଚାଇବା ପାଇଁ ପାଣି ଭିତରକୁ ଡେଇଁବାକୁ ଯାଉଥିଲା। କଣ ଭାବିଲା କେଜାଣି, ଧନୀ ବ୍ୟକ୍ତିଙ୍କୁ ପଚାରିଲା,
ବାବୁ, ତୁ ପହଁରା ଶିଖିଛୁ ତ?
କିରେ, ତୁ ଏମିତି କାଇଁ ପଚାରୁଛୁ? ମୁଁ ପହଁରା ଶିଖିନି।
ଏ କଥା ଶୁଣି ନାଉରିଆକୁ ହସ ମାଡ଼ିଲା। ସେ ନିଜ ହସକୁ ଚାପି ରଖି କହିଲା,
କଣ ତୁ କହୁଛୁ ବାବୁ, ସତରେ ତତେ ପହଁରା ଆସେନି? ଏପରି ଜୀବନର ମୂଲ୍ୟ କଣ ରେ?
ନାଉରିଆର କଥା ଶୁଣି ଧନୀ ବ୍ୟକ୍ତି ନିଜର ଭୁଲ ବୁଝିପାରିଲେ। ନାଉରିଆକୁ ହାତ ଯୋଡ଼ି କହିଲେ,
ତୁ ଯାହା ମାଗିବୁ ମୁଁ ତତେ ସବୁ ଦେଇଦେବି। ମୋର ଅଧେ ସମ୍ପତ୍ତି ତୋ ନାଁରେ କରିଦେବି। ତୋ ଗୋଡ଼ ଧରୁଛି ଭାଇ, ମୋ ଜୀବନ ବଞ୍ଚେଇ ଦେ।
ବାବୁ, ମୋର କିଛି ଦରକାର ନାହିଁ, ତୁ ଜମା ଡର ନା। ବାବୁ, ତୁ ମତେ ଜୋରେ ଧରିଥା, ମୁଇଁ ତୋର କିଛି ହବାକୁ ଦେବିନି ରେ।
ସେଦିନ ନାଉରିଆଟି ନିଜ ଜୀବନକୁ ବାଜି ଲଗାଇ ସେ ଧନୀ ବ୍ୟକ୍ତିଙ୍କର ଜୀବନ ବଞ୍ଚାଇଲା। ଏ କାହାଣୀରୁ ଆମକୁ ବହୁତ ବଡ଼ ଶିକ୍ଷା ମିଳିଲା। ଆମେ ଜୀବନରେ କେବେ ବି କାହାକୁ ହୀନ ଦୃଷ୍ଟିରେ ଦେଖିବାନି, କାହାକୁ ନିଜଠାରୁ କମ୍ ଭାବିବାନି, କାହାକୁ ପରିହାସ କରିବାନି। କାହିଁକି ନା ଆମେ ଜାଣିନେ କେତେବେଳେ, କେଉଁଠି, କେଉଁ ମୁହୂର୍ତ୍ତରେ ଆମକୁ କେଉଁ ଲୋକର ସାହାଯ୍ୟ ଦରକାର ପଡ଼ିପାରେ।